ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଟଙ୍କା 17 ତାରିଖରେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆସନ୍ତା ମାସରୁ ସୁଭଦ୍ରାରେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ 17 ତାରିଖ ପରେ ଯେଉଁ ମହିଳାମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ପୁରୀରୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ହେବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା କରିଛନ୍ତି। ସେପଟେ ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ଅଛି। ଖୁବ୍ ଶୀଘ୍ର ତାଳଚେର ଓ କନ୍ଧମାଳରେ ଆଉ ଦୁଇଟି ମେଡିକାଲ କଲେଜ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଦିଆଯିବ 2000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ କିଷାନ ଯୋଜନାରେ ଏବେ 46 ଲକ୍ଷ ଚାଷୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 40ରୁ 50 ହଜାର ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଖବର, ଲଗାଣ ବର୍ଷା ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଓ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ 40,000 ଲୋକ ପ୍ରଭାବିତ ହୋଇଥିବା ବେଳେ 499 ଘର ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଅଫିସରଙ୍କ ମୁଣ୍ଡରେ ଝୁଲିଲା ଖଣ୍ଡା। ଓଡ଼ିଆ ଟାଇପ୍ ନ ଜାଣିଲେ ଚାକିରିରୁ ବିଦା ହେବେ। ସେଥିପାଇଁ ସମସ୍ତ ଅଫିସରଙ୍କର ଖୁବ୍ ଶୀଘ୍ର ପରୀକ୍ଷା କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି। ନେତାଙ୍କୁ ଡାକି ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସେପଟେ ବୌଦ୍ଧ ଓ ବରଗଡ଼ ଜିଲ୍ଲାର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜାମ୍ମୁ କାଶ୍ମୀରରେ ପାକିସ୍ତାନ ଏଜେଣ୍ଡା କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁମତି ଦେବୁ ନାହୁଁ। ତାହା ସହିତ ଜାମ୍ମୁ କାଶ୍ମୀରରେ କୌଣସି ବିଶ୍ୱର ଶକ୍ତି ଧାରା 370 ଫେରାଇ ଆଣିବ ନାହିଁ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ପକ୍କା ଘର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ସମସ୍ତ ଗାଁକୁ ଯିବେ ଏବେ ସରକାରୀ ଅଧିକାରୀ। ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କର ଲିଷ୍ଟ କରାଯିବ। ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ ବିଜୁ ଜନତା ଦଳ ସମର୍ଥନ କରୁଥିବା ବେଳେ ବିରୋଧୀ ଦଳ କଂଗ୍ରେସ ସମେତ 15ଟି ଦଳ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ବିରୋଧ କରୁଥିବାର ଖବର ମିଳିଛି। ଖବର, ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାବାସୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ସେହିପରି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ ବୋଲି ପୁରୀରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଖବର, ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ ଅଧିକ ଭତ୍ତା ଟଙ୍କା। ବିଜେପି ସରକାର 100 ଦିନ ପୂର୍ତ୍ତି ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଏବେ 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। ପରି ଖୁବ୍ ଶୀଘ୍ର 60ରୁ 79 ବର୍ଷର ବୟସ୍କ ଲୋକଙ୍କୁ ମଧ୍ୟ ଅଧିକ ଭତ୍ତା ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ଖବର, ଓଡ଼ିଶାବାସୀ ଜାଣିବେ କେତେ ରହିଛି ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର। କାରଣ ଆସନ୍ତା 24 ତାରିଖ ମଧ୍ୟରେ ରତ୍ନ ଭଣ୍ଡାର ସର୍ଭେ କାମ ସାରି କେତେ ଅଳଙ୍କାର ରହିଛି ତାର ତଥ୍ୟ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଦେଶର 27,000ରୁ ଅଧିକ ହସ୍ପିଟାଲରେ ଓଡ଼ିଶାର ଲୋକମାନେ ଆୟୁଷ୍ମାନ କାର୍ଡରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସିତ ହୋଇପାରିବେ ବୋଲି ଜଣାପଡ଼ିଛି।
ଖବର, ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ସବୁ ଶିକ୍ଷାନୁଷ୍ଠାନକୁ ମୋବାଇଲ ମନା, ଜାରି ହେବ ନୂଆ ନିର୍ଦ୍ଦେଶ। ସ୍କୁଲରେ ଛାତ୍ରଛାତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ କେନ୍ଦ୍ର ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିବେ, ଯାହାରି ଫଳରେ ଆଗାମୀ ଦିନରେ ସ୍କୁଲକୁ ଛାତ୍ରଛାତ୍ରୀମାନେ ମୋବାଇଲ ନେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ରରେ ସରକାର ପ୍ରଜାଙ୍କର ଏବଂ ପ୍ରଜାଙ୍କ ପାଇଁ। ଲୋକଙ୍କ ମତ, ଲୋକଙ୍କ ହିତ, ଲୋକଙ୍କ ସ୍ୱାର୍ଥ ହିଁ ସର୍ବୋପରି। ଲୋକଙ୍କ ବିକାଶ କରିବ ଓଡ଼ିଶା ବିଜେପି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ମଙ୍କି ପକ୍ସ ରୋଗ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଲକ୍ଷଣ ଦେଖାଗଲେ ଆଇସୋଲେସନରେ ରଖାଯିବ ରୋଗୀଙ୍କୁ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମଙ୍କି ପକ୍ସରେ ଏପର୍ଯ୍ୟନ୍ତ ଭାରତରେ ଦୁଇରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସତର୍କ ହୋଇଥିବାର ଖବର ମିଳିଛି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ଚେକଅପ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଗୋଳା ବାରୁଦ ୟୁରୋପ ରାସ୍ତା ଦେଇ ପହଞ୍ଚୁଛି ୟୁକ୍ରେନରେ, ରୁଷ ପ୍ରକାଶ କଲା ଅସନ୍ତୋଷ। ଗୋଟିଏ ପଟେ ରୁଷ ଭାରତ ମଧ୍ୟରେ ଭଲ ସମ୍ପର୍କ ଥିଲାବେଳେ ଅନ୍ୟପଟେ ଭାରତରୁ ଗୋଳା ବାରୁଦ ୟୁରୋପ ଦେଇ ୟୁକ୍ରେନ ଯାଉଥିବାରୁ ରୁଷ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 100 ଦିନରେ ବିଜେପି କ'ଣ କାମ କରିଛି ତାର ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତା ପୁନଃ ପ୍ରତିଷ୍ଠା ପାଇଁ 200 କୋଟି ଟଙ୍କାର ପାଣ୍ଠି ଗଠନ ହୋଇଛି। ସେହିପରି ଶ୍ରୀମନ୍ଦିର ଉନ୍ନତି ପାଇଁ 500 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବନ୍ୟା ସ୍ଥିତି ସାଂଘାତିକ, ବୁଡ଼ିଲା ଗାଁ, ରାସ୍ତାରେ ଚାଲିଲା ଡଙ୍ଗା। 50 ପଞ୍ଚାୟତବାସୀ ଜଳବନ୍ଦୀ ଅବସ୍ଥା ରହିଥିବାର ଜଣାପଡ଼ିଛି। ତାହା ସହିତ 3 ଦିନ ପରେ ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାନାରା ବ୍ୟାଙ୍କରେ 3000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 4 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ ନୂଆ କିଷାନ କ୍ରେଡିଟ୍ କାର୍ଡ ସହିତ 3 ଲକ୍ଷ ଟଙ୍କାର ବିନା ସୁଧରେ ଋଣ। ଗୋଟିଏ ପଟେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଓଡ଼ିଶା ସରକାର ଓ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଯେଉଁ ଚାଷୀ ଭାଇମାନେ ଏବେ କିଷାନ କ୍ରେଡିଟ୍ କାର୍ଡ ପାଇନାହାନ୍ତି, ସେମାନଙ୍କୁ ସରକାର ଖୁବ୍ ଶୀଘ୍ର ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ରହିବ, ସେମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ସର୍ବେ ପ୍ରଥମେ ପ୍ରଦାନ କରାଯିବ। ଯଦି ଆପଣ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ମଧ୍ୟ ଆପଣ କିଷାନ କ୍ରେଡିଟ୍ କାର୍ଡ ପାଇଲେ ଆପଣଙ୍କୁ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଚଳିତ ମାସ ଶେଷ ସପ୍ତାହରେ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। ତାହା ସହିତ ବ୍ୟାଙ୍କରୁ ଚାଷୀଙ୍କୁ ମାତ୍ର 4% ସୁଧ ହାରରେ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବ ଏହି ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା, ଆସିବ ନୂଆ ଲିଷ୍ଟ। ଗୋଟିଏ ପଟେ ଓଡ଼ିଶାର ଲକ୍ଷ ଲକ୍ଷ ଅଧିକ ନୂଆ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଚଳିତ ଥର 18ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଏନେଇ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରାଇ ନିଅନ୍ତୁ। ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ଯଦି eKYC କରିନାହାନ୍ତି, ତୁରନ୍ତ eKYC କରାଇ ନିଅନ୍ତୁ। ନହେଲେ ଆପଣଙ୍କ ରାସନ କାର୍ଡ କଟିଲା ଭଳି ପିଏମ୍ କିଷାନ ଯୋଜନାରୁ ମଧ୍ୟ ଆପଣଙ୍କ ନାମକୁ କାଟି ଦିଆଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ ଅଧିକ ମିଳିବ ଗହମ। ଗୋଟିଏ ପଟେ ଓଡ଼ିଶାରେ ରାସନ କାର୍ଡରେ eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଦେଶର 80 କୋଟି ଲୋକଙ୍କୁ ଏବେ ଅଧିକ ଗହମ ମିଳିବ ରାସନ କାର୍ଡରେ। ଏଥିପାଇଁ ମୋଦି ସରକାର 35 ଲକ୍ଷ ଟନ୍ ଅତିରିକ୍ତ ଗହମ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଏବେ ଅଧିକ ଗହମ ମିଳିବ ରାସନ କାର୍ଡରେ ବୋଲି ସରକାର ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଦୁଃଖ ଖବର। କେବଳ 2000 ଫର୍ମ ନୁହେଁ, 50,000ରୁ ଅଧିକ ଫର୍ମକୁ ରିଜେକ୍ଟ କରିବେ ଓଡ଼ିଶା ସରକାର। କାରଣ ସୁଭଦ୍ରା ଯୋଜନା ଟଙ୍କା 17 ତାରିଖରେ ପ୍ରଦାନ କରାଯାଇଥିଲା। ମୋଦିଙ୍କ ଜନ୍ମଦିନକୁ ଦୃଷ୍ଟିରେ ରଖି ତରବରିଆ ଭାବେ 2000 ମହିଳାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏବେ ସରକାରଙ୍କ ପାଖରେ ଅଧିକ ସମୟ ଥିବାରୁ କେବଳ 2000 ଫର୍ମ ନୁହେଁ, ଆଗାମୀ ଦିନରେ 50,000 ଫର୍ମ ରିଜେକ୍ଟ ହେବ ବୋଲି ଖବର ମିଳିଛି। ଆପଣ ନିଜର ଡକୁମେଣ୍ଟକୁ ସବୁ ଓକେ କରି ଆବେଦନ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ, ଆଧାର ଲିଙ୍କ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ଟଙ୍କା ଆସୁଛି କି ନାହିଁ, ତାହାର ମଧ୍ୟ ଚେକ୍ କରାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 2000 ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ପୁଣି ଥରେ ନୂଆରେ ଆବେଦନ କରିବା ପାଇଁ ସମୟ ଦେବେ ଓଡ଼ିଶା ସରକାର। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏ ଖବର, ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ପାଇଁ ଆରମ୍ଭ ହେବ ପିଏମ୍ ଆଶା ଯୋଜନା। ଏହି ପିଏମ୍ ଆଶା ଯୋଜନାରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ଚାଷୀ ଭାଇମାନେ ବେଶ ଉପକୃତ ହେବେ। ପିଏମ୍ ଆଶା ଯୋଜନାରେ ମୋଦି ସରକାର 35,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଫଳରେ ଚାଷୀ ଭାଇମାନଙ୍କୁ ଏବେ ତୈଳ ବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କିଣିବା ପାଇଁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏମ୍ଏସ୍ପି ଦରଠାରୁ ଅତି କମ ମୂଲ୍ୟରେ ପିଏମ୍ ଆଶା ଯୋଜନାରେ ଚାଷୀ ଭାଇମାନଙ୍କୁ ତୈଳ ବୀଜ ଓ ଡାଲି ଫସଲ ଯୋଗାଇ ଦେବେ ମୋଦି ସରକାର ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଠକିଦେଲେ ଓଡ଼ିଶା ସରକାର, ପ୍ରତିଶ୍ରୁତି ପୂରଣ କଲେନି। କାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା 50,000 ପ୍ରଦାନ କରାଯିବ 2 ବର୍ଷ ମଧ୍ୟରେ। କିନ୍ତୁ ଦୁଇଟି କିସ୍ତିରେ 50,000 ବଦଳରେ 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 50,000 ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯାହାରି ଫଳରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସେହି ପ୍ରତିଶ୍ରୁତି ପୂରଣ କରିନି ବୋଲି ବିଜେଡି ଟାର୍ଗେଟ କରିଥିବାର ଖବର ମିଳିଛି। ଖବର, ଯଦି ଆପଣ ଇସ୍ରୋରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇସ୍ରୋରେ ଏବେ ଅନେକ ପଦରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ପ୍ରାର୍ଥୀ ଯଦି ଡିପ୍ଲୋମା, ବିଏସ୍ସି କିମ୍ବା ଆଇଟିଆଇ କରିଛନ୍ତି, ସେମାନଙ୍କର ମାର୍କ 60%ରୁ ଅଧିକ ରହିଛି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ hafcgov.inରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଓଡ଼ିଶା ପାଇଁ 2629 ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 10 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀମାନେ ossgov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, 100 ଦିନରେ ନବୀନ ପଟ୍ଟନାୟକଙ୍କ ଦୋଷ ଧରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କଲେ। କହିଲେ, ପୂର୍ବ ସରକାର ଲୋକଙ୍କ ଅଭିଯୋଗ ଶୁଣୁନଥିଲେ, ବରଂ ତାଙ୍କ ଇଚ୍ଛାରେ କାର୍ଯ୍ୟ କରୁଥିଲେ। ଏବେ ନୂଆ ସରକାରରେ ଲୋକଙ୍କ ଅଭିଯୋଗ ଶୁଣାଯାଉଛି। ଲୋକଙ୍କ ପାଇଁ ବିଜେଡ଼ି ପତନ ଘଟିଲା। ଲୋକଙ୍କ ପାଇଁ କାମ କରିନଥିବାରୁ ଓଡ଼ିଶା ଲୋକମାନେ ବିଜେଡ଼ି ସରକାରକୁ ହଟାଇଛନ୍ତି ବୋଲି ମୋହନ ମାଝୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଏବେ ବି ବନ୍ୟା। 8000 ହେକ୍ଟର ଚାଷ ଜମିକୁ ବନ୍ୟା ଜଳ ବୁଡ଼ାଇ ରଖିଛି। ଗୋଟିଏ ପଟେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରର ବିଭିନ୍ନ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 8000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ଖବର, ବିପଦ ସଂକେତ ଉପରେ ଏବେ ବି ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଏବେ ବିଭିନ୍ନ ନଦୀର ଜଳସ୍ତର ଖସୁଛି, କିନ୍ତୁ ସୁବର୍ଣ୍ଣରେଖା ବିପଦ ସଂକେତରୁ ଖସି ନାହିଁ। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ଯୋଜନା ଉପରେ ଲାଗିବ କଟକଣା, ସୁପ୍ରିମକୋର୍ଟ ଦେବେ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଥିବା ମାଗଣା ଯୋଜନା ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। କୌଣସି ଦଳ ନିର୍ବାଚନ ପ୍ରଚାରରେ ଭୋଟ ହାତେଇବା ପାଇଁ ମାଗଣା ଯୋଜନା ଘୋଷଣା କରେ, ତେବେ ସେ ଦଳର ଚିହ୍ନକୁ ବାତିଲ କରାଯିବ ବୋଲି ମାମଲା ଦାୟର ହୋଇଥିବା ବେଳେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ ବୋଲି ଖବର ମିଳିଛି। ଖବର, ଭଦ୍ରକରେ ଲାଗିଲା କର୍ଫ୍ୟୁ। ସେପଟେ ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସଂଘର୍ଷ ଘଟଣାରେ 163 ଧାରା ଲାଗୁ ହୋଇଛି। 21 ତାରିଖ ରାତି 10ଟା ପର୍ଯ୍ୟନ୍ତ ଧାମନଗରରେ 163 ଧାରା ଲାଗୁ କରିଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ଶସ୍ତା ହୋଇଛି ମଦ ଦାମ, ମାତ୍ର 99 ଟଙ୍କାରେ ମିଳିବ 200 ଟଙ୍କିଆ ମଦ। ଏନେଇ ଆନ୍ଧ୍ରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଏବେ କୌଣସି ପ୍ରତିଷ୍ଠିତ ବ୍ରାଣ୍ଡର 100 ମିଲି ପ୍ୟାକ୍ ମଦ ମାତ୍ର 200 ଟଙ୍କା ବଦଳରେ 99 ଟଙ୍କାରେ ପ୍ରଦାନ କରାଯିବ। ଏନେଇ ଆନ୍ଧ୍ରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଫଳରେ ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶରେ ଏବେ ମଦ ଦର ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରୀ ଅଭିନେତ୍ରୀ ରୁକ୍ସାନା ବାନୁଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ ଆସିଛି। ମୃତ୍ୟୁ ପୂର୍ବର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ରୁକ୍ସାନାଙ୍କ ମା। ଝିଅର ମୃତ୍ୟୁ ପାଇଁ ସିଙ୍ଗର ରୁକୁସୁନାକୁ ଦାୟୀ କରିଛନ୍ତି ପରିବାର ବୋଲି ଖବର ମିଳିଛି। ରୁକୁସୁନା ତାଙ୍କ ଝିଅକୁ 2 ମାସ ଧରି ନିର୍ଯାତନା ଦେଇ ଆସୁଥିବା ରୁକ୍ସାନାଙ୍କ ମା ସୋସିଆଲ ମିଡ଼ିଆରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଚମତ୍କାର ବ୍ୟକ୍ତି ବୋଲି ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତାହା ସହିତ ଆସନ୍ତା ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଦିନ ପରେ ଗର୍ଜିଲା ଓଡ଼ିଶା କଂଗ୍ରେସ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ପୁଣି ଚଳଚଞ୍ଚଳ ହୋଇ ଉଠିଛନ୍ତି ପ୍ରଦେଶ କଂଗ୍ରେସ କର୍ମୀ। ବିରୋଧୀ ଦଳ ନେତା ତଥା ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ତଥା ଅନ୍ୟ ରାଜନୈତିକ ଦଳର ନେତାଏ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗ କରିଛନ୍ତି କର୍ମୀ। ତେଣୁ ମାଷ୍ଟର କ୍ୟାଣ୍ଟିନରେ ଜୋରସୋର ଆନ୍ଦୋଳନ କରିଛି ଓଡ଼ିଶା କଂଗ୍ରେସ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।